ଦୋସ୍ତ, ଇଶାନ କିଶାନ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଘରୋଇ କ୍ରିକେଟରେ ଉତ୍କୃଷ୍ଟ ପ୍ରଦର୍ଶନ ପରେ ମଧ୍ୟ ତାଙ୍କୁ ଦଳରେ ସୁଯୋଗ ମିଳୁନାହିଁ। ବର୍ତ୍ତମାନ ଅଜିତ ଅଗରକର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ହେବ ନାହିଁ। ଅଜିତ ଅଗରକର ଏହା ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ଫେରିବା ତାଙ୍କ ପାଇଁ କଷ୍ଟକର। ଏହାର କାରଣ ହେଉଛି ତାଙ୍କର ଗୋଟିଏ ବଡ଼ ଭୁଲ, ଯାହା ତାଙ୍କର ବହୁ ବର୍ଷର ପରିଶ୍ରମକୁ ନଷ୍ଟ କରିଦେଇଛି। ତେବେ ଆସନ୍ତୁ ଜାଣିବା ସେହି ବଡ଼ ଭୁଲ କ'ଣ, କେଉଁ କାରଣରୁ ଇଶାନ କିଶାନ ଟିମ୍ ଇଣ୍ଡିଆକୁ ଫେରି ପାରୁନାହାନ୍ତି। ଆସନ୍ତୁ ନଜର ପକାଇବା। ଏହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବାସ୍ତବରେ ଇଶାନ କିଶାନ ଘରୋଇ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ଯେଉଁଠାରେ ସେ ବ୍ୟାଟ୍ ସହିତ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଅଜିତ ଅଗରକରଙ୍କ କଠୋର ଚୟନ କମିଟି ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଦେଇଛି। ନିକଟରେ ବିସିସିଆଇ ଦ୍ୱାରା ଘୋଷିତ ଇଂଲଣ୍ଡ ବିପକ୍ଷ ଟି20ରୁ ଏହା ମଧ୍ୟ ଆକଳନ କରାଯାଇପାରିବ। ଏହି ସିରିଜରେ ସଞ୍ଜୁ ସାମସନଙ୍କ ସହିତ ବିସିସିଆଇ ଧ୍ରୁବ ଜୁରେଲକୁ ୱିକେଟ କିପର ଭାବରେ ଗୁରୁତ୍ୱ ଦେଇଛି, କିନ୍ତୁ ଇଶାନ କିଶାନଙ୍କ ନାମ ଉପରେ କୌଣସି ଆଲୋଚନା ହୋଇନାହିଁ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଗତ 14-15 ମାସ ଧରି ଟିମ୍ ଇଣ୍ଡିଆରୁ ବାହାରିଛନ୍ତି, କିନ୍ତୁ ଚୟନକର୍ତ୍ତାମାନେ ମଧ୍ୟ ତାଙ୍କ ଆଡ଼କୁ ଚାହିଁନାହାନ୍ତି। ଆପଣ ଜାଣିଥିବେ ଯେ ଗତ ବର୍ଷ ସେପ୍ଟେମ୍ବରରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ସିରିଜରେ ରିଷଭ ପନ୍ତ ସଞ୍ଜୁ ସାମସନଙ୍କ ସହିତ ଏକ ସୁଯୋଗ ପାଇଥିଲେ। ଏହାପରେ ପନ୍ତଙ୍କୁ ଟି20ରେ ବିଶ୍ରାମ ଦିଆଯାଇଥିଲା। ୱିକେଟ କିପର ଭାବରେ ତାଙ୍କ ସ୍ଥାନ ପାଇଁ ଇଶାନ କିଶାନ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ, କିନ୍ତୁ ଚୟନକର୍ତ୍ତାମାନେ ଇଶାନ କିଶାନଙ୍କୁ ସୁଯୋଗ ଦେଇନଥିବା ବେଳେ ଜିତେଶ ଶର୍ମାଙ୍କୁ ଦଳରେ ସାମିଲ କରିଥିଲେ। ଯଦି ଜିତେଶଙ୍କ ପ୍ରଦର୍ଶନ ଭଲ ନଥିଲା, ତେବେ ଇଶାନ ତାଙ୍କ ସ୍ଥାନରେ ଭାରତ ପ୍ରବେଶ କରିବାକୁ ଦାବିଦାର ଥିଲେ। କିନ୍ତୁ ଚୟନକର୍ତ୍ତା ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ଧ୍ରୁବ ଜୁରେଲକୁ ବାଛିଛନ୍ତି, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନେତୃତ୍ୱରେ ଚୟନ କମିଟି ଇଶାନ କିଶାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। ଏବେ ତାଙ୍କର ଭବିଷ୍ୟତ ଟିମ୍ ଇଣ୍ଡିଆରେ ଜମା ବି ଦୃଶ୍ୟମାନ ହେଉନାହିଁ। ଦର୍ଶକ ବନ୍ଧୁ, ଏହି ବଡ଼ ଭୁଲ ପାଇଁ ଇଶାନ କିଶାନ ଦଣ୍ଡ ଭୋଗୁଛନ୍ତି। ବାସ୍ତବରେ 2023 ଦିନିକିଆ ବିଶ୍ୱକପରେ ଇଶାନ କିଶାନଙ୍କୁ ଚୟନକର୍ତ୍ତାମାନେ ଦକ୍ଷିଣ ଆଫ୍ରିକା ଗସ୍ତରେ ପଠାଇଥିଲେ। ତାଙ୍କୁ ମାତ୍ର ଦୁଇଟି ଟି20 ମ୍ୟାଚ୍ ଖେଳାଯାଇଥିବା ବେଳେ ଓଡିଆଇ ସିରିଜରେ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଖେଳୁଥିବା ଏକାଦଶର ଏକ ଅଂଶ ହୋଇଥିଲେ। ଏହି ନିଷ୍ପତ୍ତି ହେତୁ ଇଶାନ କିଶାନ ମାନସିକ ଚାପ ଦର୍ଶାଇ ଯାତ୍ରା ମଧ୍ୟଭାଗରୁ ବାହାରି ଭାରତକୁ ଫେରିଥିଲେ ଏବଂ କେବିସି ପରି ଶୋରେ ଅଂଶଗ୍ରହଣ କରିଥିଲେ। ଘରୋଇ କ୍ରିକେଟ ଖେଳିବାକୁ ବିସିସିଆଇ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ସେ ଏହାକୁ ଅଣଦେଖା କରିଥିଲେ। ଏହାପରେ ବୋର୍ଡ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ମଧ୍ୟ ବାହାର କରିଦେଇଥିଲା। ଚୟନକର୍ତ୍ତାମାନେ ଏଠାରେ ଅଟକି ନାହାନ୍ତି, କିନ୍ତୁ ଏହି ମାମଲା ପରେ ସେମାନେ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ଅନୁମତି ଦେଇନାହାନ୍ତି, ଯେତେବେଳେ ସେ ଘରୋଇ କ୍ରିକେଟରେ ଭଲ ଖେଳୁଛନ୍ତି ଏବଂ ଭଲ ମଧ୍ୟ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଅଣଦେଖା କରାଯାଉଛି। କିନ୍ତୁ ଆପଣମାନଙ୍କ ମତ କ'ଣ? ଇଶାନ କିଶାନଙ୍କୁ ଟିମ୍ ଇଣ୍ଡିଆକୁ ଫେରିବା ଆବଶ୍ୟକ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।